ଏବେ ଅଛନ୍ତି 440।
ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି। ଆଜି ଆମେ ଏ ସ୍କୁଲକୁ ଆସିଥିନୁ, ଯାହାଦ୍ୱାରା କି ଶୁକ୍ରବାର ରାତିରେ ଯେନ୍ ଟିଚର୍ସ ଆଉ ପିଲାମାନଙ୍କର ଉପରେ ଯେନ୍ ବିଶୃଙ୍ଖଳା ହେଇଥିଲା, ସେ ଉପରେ ତାର ପରିଦର୍ଶନ ଲାଗି ଆସିଥିନୁ। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲୁ ଯେ ଇନେ ମ୍ୟାନେଜମେଣ୍ଟ ତାର ଠିକ୍ ନାଇଁ ହେବାର୍ ଲାଗି ଯେ ଆଜି ଅସୁବିଧା ହେଉଛି। ହଁ, ପ୍ରତିକାର ଲାଗି ଆମେ ତ ଏବେ ଷ୍ଟାଫ୍ମାନଙ୍କ ସାଙ୍ଗରେ ଆଲୋଚନା କରିଛୁଁ ଆଉ କରିବୁ ବି। ଆଉ ଏନୁ ଗଲା ପରେ ଆମେ PITDA, DW ଆଉ କଲେକ୍ଟର ସାଙ୍ଗରେ ବସିକରି କେନ୍ତା କରି ହଷ୍ଟେଲର ଠିକ୍ ଚାଲବା। ଏବେ ଦେଖମା ବୋଲେ ତ ଇନେ ପାଣି ଏକା ଏବେ ବି ପାଣି ମାନେ ଠିକ୍ ଲାଟ୍ରିନ୍ ବାଥରୁମ୍ର ଠିକ୍ ନାହିଁ। ଖାନା ପିନା ଯେନ୍ ଗଲା ଯେ ଦିଆ ହଉଛେ ବୋଲେ ପିଲାମାନଙ୍କର ଭିଉ ନଉଛୁ, ପୋକରା ଗଲା ଯେ ଖାଦ୍ୟ ଯେନ୍ ଦଉଛନ୍ ଚାଉଲ, ତ ଇ ଉପରେ କେନ୍ତା ଆଗାମୀ ଦିନରେ ଭଲ ହେବା, ସେ ଉପରେ ଆମର ଆଲୋଚନା କରି ସମାଧାନ।
ଦ୍ରୌପଦୀ ମାଝୀ, ଜିଲ୍ଲା ଆଦିବାସୀ ସଂଘର ଉପସଭାନେତ୍ରୀ ଅଛେ। ଆଉ ଯେନ୍ ଏ କଲେଜରେ ଯେନ୍ ବିଶୃଙ୍ଖଳା ହେଇଛେ, ସେ ବିଶୃଙ୍ଖଳା ଲାଗି ଆମେ ଯେନ୍ ଦେଖିଲୁ ଯେ ଝିଅମାନେ ରାସ୍ତା ରୋକ କଲେ, ପିଲାମାନେ ବି କଲେ, ତାପରେ କାଏଁ ଯେ କଲେ ତାର ଉପରେ ତଦାରଖ କରବାର୍ ଲାଗି, ତାର ତ ପୁରା ତଥ୍ୟ ଜାଣବାର୍ ଲାଗି ଆମେ ବର୍ତ୍ତମାନ କଲେଜରେ ଅଛୁ। ଆଉ ଆମେ ଯାହା ଦେଖିଲୁ ଯେ ଇନେ ମ୍ୟାନେଜମେଣ୍ଟର ବହୁତ ଅସୁବିଧା ଅଛେ, ଲାଟ୍ରିନ୍ ବାଥରୁମ୍ ନାଇଁ ନା। ଝିଅମାନେ ଯେନ୍ ରହୁଛନ୍, ଝିଅମାନେ ବହୁତ ଅସୁବିଧାରେ ରହୁଛନ୍। ଝିଅମାନଙ୍କର ଲାଗି ଯେନ୍ ହଷ୍ଟେଲରେ ଝିଅମାନଙ୍କର ଲାଗି ଲାଟ୍ରିନ୍ ବାଥରୁମ୍ ରହିବା କଥା, ଆଜି ପତେ ବି ଆଟାଚ୍ ନାଇଁ ନା। ତାକର୍ ଲାଗି ତାଙ୍କୁ ଦେଖାରେଖା କରବାର୍ ଲାଗି ମେଟ୍ରନ୍ ଦୁଇଟା ବି ନାଇଁ ନା, କିମ୍ବା ଏନ୍ଏମ୍ ଗୋଟେ ବି ତାଙ୍କର ପାଖେ ଏବେ ନାହିଁ। ଧର ରାତି ଅସୁବିଧା ସୁବିଧା ହେଲେ ସେମାନେ କେନ୍ତା କରିବେ, ସେଇଟା ବି ସେମାନଙ୍କର ପାଖରୁ ଆମେ ଜାଣିଲୁ। ଆଉ ଯେନ୍ ହଷ୍ଟେଲ ହେଇଛେ, ଲେଡ଼ିସ୍ ହଷ୍ଟେଲଟେ ହେଇଛେ, ଆମେ ଦେଖିଲୁ ଲେଡ଼ିସ୍ ହଷ୍ଟେଲରେ ଯେନ୍ତା ପାଣିର ଅସୁବିଧା ଅଛେ, ଆଉ ଯେନ୍ ଆମର ଇନଭର୍ଟର ପତ୍ର ଲଗେଇଛନ୍ ସବୁ ନିମ୍ନମାନର, ଯେନ୍ଟାକି ଦୁଇ ବାଲ୍ଟି ପାଣି ହେଲେ ବି ଆଉ ନାଇଁ ବାହାରେ।
ମ୍ୟାଡ଼ାମ୍, ଯେନ୍ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ ଆଜି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ଦେଖିଲେ, ତାର ପରବର୍ତ୍ତୀ ପଦକ୍ଷେପ କାଣା ରହିବା?
ଆମେ ବର୍ତ୍ତମାନ DW ସାଙ୍ଗେ କଥା ହେମୁ, DW PA ଏବଂ କଲେକ୍ଟରକେ ଭେଟମୁ, ଆର୍ ୟାର ଉପରେ ପୁରା ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କର ସାଙ୍ଗେ କଥା ହେମୁ।
ମୋ ନାଁ ହରିହର କୁମାର, ଲାଞ୍ଜିଗଡ଼ ବ୍ଲକ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ କାର୍ଯ୍ୟକାରୀ ସଭାପତି। ଆଜି SSD କଲେଜରେ କଲେଜ ପିଲାମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଥିଲେ। ଆମେ ଦେଖିଲୁ ପିଲାମାନଙ୍କ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ ଭବାନୀ ଦାସ, ସେ ଶୁଣିବାକୁ ପାଇଲୁ ଆଉ ଆଜି ଆସିଥିଲୁ। ଆଉ ଏ କଲେଜରେ ପିଲାମାନଙ୍କର ସ୍କୁଲକୁ ଯାଇ ଆମେ ଭେରିଫାଏ କଲୁ। ପିଲାମାନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସାର୍, ଆମକୁ ପିଟାମରା ଗାଲି ଗୋଲଜ କରୁଛନ୍ତି ବୋଲି ମୋତେ କହିବାରୁ ମୁଁ ଆଜି ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି, ଆପଣମାନେ ଏଟାକୁ ମୋବାଇଲରେ ସବୁ ମୋବାଇଲରେ ଘୁରି ଘୁରି ତାଙ୍କ ନଜରକୁ ଯାଉ। ଆଉ ଯେଉଁ DW sir କହିଥିଲେ 2 ଦିନ ଭିତରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବି କହିଥିଲେ, ଆଜି ପର୍ଯ୍ୟନ୍ତ 4 ଦିନ 5 ଦିନ ହେଇଗଲା, ଚୁପ୍ କାହିଁକି ଅଛନ୍ତି? ତାଙ୍କୁ ବହୁତ ଜଲ୍ଦି ଏଇ ସ୍କୁଲରୁ ଟ୍ରାନ୍ସଫର୍ କରାଯାଉ, ନହେଲେ ଆଗାମୀ ଦିନରେ ସରକାର ଦାୟୀ ରହିବ।
ଗତ ଶୁକ୍ରବାର ଦିନ SSD ହାଇସ୍କୁଲର ଛାତ୍ରଛାତ୍ରୀମାନେ ଲ୍ୟାବ୍ ଟେକ୍ନିସିଆନ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ତାପରେ ବ୍ଲକର ମଙ୍ଗଳ ଅଧିକାରୀ ଏବଂ ITDAର ଯେ ଏଇ ଆସି ବୁଝାସୁଝା କରିବା ବେଳେ ସେମାନେ ଶାନ୍ତ ପଡ଼ିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା SC ST ମିଳିତ ମଞ୍ଚ ପକ୍ଷରୁ ଆସି ପିଲାମାନଙ୍କ ସହିତ କଥାବାର୍ତ୍ତା କରି, ଶିକ୍ଷକଙ୍କ ସହିତ କଥାବାର୍ତ୍ତା କରି ଯାହା ରିପୋର୍ଟ ଅଛି ତାହା ସବୁ ଜିଲ୍ଲା ମଙ୍ଗଳ ଅଧିକାରୀ କି ଏବଂ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିସାରିଲା ପରେ ଲ୍ୟାବ୍ ଟେକ୍ନିସିଆନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କର ତାପରେ ଜଣାପଡ଼ିବ। ଲାଞ୍ଜିଗଡ଼ରୁ ପରେଶ କୁମାର ନାୟକ, କଳିଙ୍ଗ ଭାରତ।